ନାତୁଣୀର ବାହାଘର, ବହୁତ ଖୁସି ଅଛି ମୁଁ। ମୋ ନାତୁଣୀର ବାହାଘର, ବହୁତ ଖୁସି। ଆଉ
ସୋ ଏବେ ଆମ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ଆଜି ହେଉଛି ଆମ ରିସେପସନ୍ ଆଣ୍ଡ ପ୍ଲିଜ୍ ଆପଣମାନେ ଆମ ରିସେପସନ୍ରେ ଆସନ୍ତୁ, ଆମ ଖୁସିରେ ସାମିଲ ହୁଅନ୍ତୁ।
Please, please, please do come. Thank you so much.
Thank you.
15 ଥର ଖଣ୍ଡ ଡାକିଛି। ନାତୁଣୀର ବାହାଘର, ବହୁତ ଖୁସି ଅଛି ମୁଁ। ମୋ ନାତୁଣୀର ବାହାଘର, ବହୁତ ଖୁସି। ଆଉ ତମେମାନେ ସମସ୍ତେ ଆରାମରେ ଖାଇବ। ବଢ଼ିଆ ଭୋଜି ଭାତ ହେଇଛି, ସାଜସଜା ବି କେତେ ସୁନ୍ଦର ହେଇଛି।
ଆମକୁ ତ ଖାଇବା କଥା
ଖାଇବ ନା, ଖାଇବା କଥା ଆଉ କ'ଣ ଅଲଗା କୁହା ହୁଏ? ଆସିବ ମାନେ କ'ଣ ଖାଇବାକୁ ଆସିବ ନା, ଆଉ ଖାଲି କ'ଣ ବାଇଟ୍ସ ନେବା ପାଇଁ? ଖାଇକି ଯିବ ସମସ୍ତେ।
କେମିତି ଲାଗୁଛି ଆଜିର ସଜସଜା?
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ତ ସବୁବେଳେ ଚାହିଁଥିଲି କେମିତି ଏ ଦୁଇ ଜଣଙ୍କର ବାହାଘର ହଉ। ଫାଇନାଲି ତାଙ୍କର ଦୁଇ ଜଣଙ୍କର ବାହାଘର ହେଲା। ଭଗବାନ କରନ୍ତୁ, ଜଗନ୍ନାଥ ସେ ଦୁଇ ଜଣଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ।
ଆଚ୍ଛା, ଆପଣ ଗିଫ୍ଟ ଦେଲେ ଗୋଟେ, ସେ ଚିତ୍ରଟି ମାନେ କଣ ଆପଣ ଆଙ୍କିଥିଲେ ନା?
ନା ନା, ମୁଁ କରେଇକି ଆଣିଛି।
ସୁମନ ଚାପ୍ଲିନଙ୍କର ମାନେ ବହୁତ ଭଲ ପାଆନ୍ତି ଆପଣ?
ହଁ ହଁ, ମୁଁ ତାଙ୍କୁ ବହୁତ ଭଲ ପାଏ।
ଆଚ୍ଛା, ମାନେ ଦି ଜଣଙ୍କୁ ସେମ୍ ସେମ୍ ନା ଜଣଙ୍କୁ କମ୍ ଜଣଙ୍କୁ?
ନା ନା ନା, ଦୁଇ ଜଣଙ୍କୁ ସେମ୍, ଦୁଇ ଜଣଙ୍କୁ ସେମ୍ ଭଲ ପାଏ।
ମତେ ଲାଗୁଛି ଆପଣ ଟିକେ ଚାପ୍ଲିନକୁ ଅଧିକ ଭଲ ପାଆନ୍ତି।
ତମେ ଏମିତି କହିକି ଆଉ କଣ୍ଟ୍ରୋଭର୍ସି ସୃଷ୍ଟି କରନି। ମୁଁ ଦି
କେମିତି ପଠେଇବି?
ପ୍ରାୟତଃ ଜେଜେମା ମାନେ ଟିକେ
ଡାଟା ପୁରା ସ୍ଲୋ, ବାଇଟ୍ସ ଉପରେ ବାଇଟ୍ସ ଚାଲିଛି।
ନାତିକି ବେଶୀ ଭଲ ପାଆନ୍ତି।
ନାତି ଟୋକାଙ୍କୁ ବେଶୀ ଭଲ ପାଆନ୍ତି।
ହଁ, ଟିକେ ଆଉ।
ହଁ, ସେଇଟା ପଠେଇବି, ବାଇଟ୍ ନେଇ।
ଓକେ, ଇଏ ଆଉ ସିରିଏଲରେ ଆପଣ ତାଙ୍କର ମା ନା କଣ,
ହଁ, ସେ ବାହାରକୁ ଯାଇକି
ଆଁ, ଜେଜେମା, ତାରିଣୀର ଜେଜେମା।
ମାନେ ଆପଣଙ୍କ ଚରିତ୍ର କଣ ଥିଲେ ସିରିଏଲରେ? ତାଙ୍କର ତାରିଣୀର ଜେଜେମା ହେଇଥିଲେ ନାଇଁ?
ହଁ।
ଆଜି ତାହେଲେ ଜେଜେମା ହିସାବରେ ଦେଖାହେଲେ ନା ନମ୍ରତା?
ହଁ, କହୁନ।
ନା ନା, ଜେଜେମା ହିସାବରେ।
ରହିଲେ ଯାଉଛି।
ଓକେ, କଣ ଟିପ୍ସ ଦେବେ ତାଙ୍କ ପାଇଁ?
ଏ ବା ଟିପ୍ସ ଦେଲି ଯେ ଭଲରେ ଘର ସଂସାର କର, କେବେ ଝଗଡ଼ା କଜିଆ ପାଟି ଗୋଳ କେବେ ହବନି, ଗୋଟେ ଆଦର୍ଶ କପୁଲ ହେଇକି ଗୋଟେ ଦେଖେଇବ। ଏଇଟା ହିଁ ମୋର ଜୀବନର ସବୁଠୁ ବଡ଼ ଆଶା। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ବି, ତମ ଦୁଇ ଜଣଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ବାସ୍।